ଶ୍ୟାମ ଡିଆର୍ଆଇ କମ୍ପାନୀ ପାଇଁ ଏହା ନୂଆ ନୁହେଁ। ଅନେକ ସମୟରେ ଶ୍ୟାମ ଡିଆର୍ଆଇ କମ୍ପାନୀର ଦାଦାଗିରି ପଦାରେ ପଡ଼ିଥାଏ। କିନ୍ତୁ କାଲି ଘଟଣା ପୁରାପୁରି ଚର୍ଚ୍ଚାର ବିଷୟ ପାଲଟିଛି। କଣ ପାଇଁ ଜଣେ ନିରୀହ ବ୍ୟକ୍ତିଙ୍କୁ ଶ୍ୟାମ ଡିଆର୍ଆଇ କମ୍ପାନୀର ସୁରକ୍ଷାକର୍ମୀ ଗୁଳି କରି ହତ୍ୟା କରିଛନ୍ତି? କାହାଠାରୁ ସେ ପାଇଛନ୍ତି ଏହି ଅଧିକାର? ଗୁଳି ଚାଳନା କରି ଜଣକୁ ସିଧା ସଳଖ ରୂପେ ଠେଲି ଦେଇପାରୁଛନ୍ତି ମୃତ୍ୟୁ ମୁଖକୁ।
ଲାଶ ପଡ଼ିଛି।
କାଲିନୁ ଲାସ୍ ପଡ଼ିଛି।
ମୋର୍ ପୁଅ ନେଇନୁ।
ସେନେ ଯାଇକରି
ମୋର୍ ପୁଅକେ ଦେଇଦେବୁ କେଡ଼େ ଛୋଟଟେ ଯେ ଜାନୁଛେ ନା ଏଡ଼େ ଲୋକଟା କେନ୍ତା କାଁ ଗୁନା କଲା ଯେ ତାକେ ଏନ୍ତା ଗୁଲି
ହ୍ୟାଲୋ।
ନି ମାରିତେ ପଛେ ମୋର ଛୁଆଟା ଚିନ୍ତା ଆଜ୍ଞା।
ଚଲେଇଦେବ?
ମୁଇଁ ଭିକ ମାଗିକରି ଖୁଆଇଦେତି ପଛେ ମୁଇଁ ତାକେ।
କିଛି ଗଲତି କରିଥିଲା କାଁ ତାକେ ଏନ୍ତା କରିବେ?
ଡିଆର୍ଆଇ କମ୍ପାନୀର ସୁରକ୍ଷା କର୍ମୀଙ୍କ ଗୁଳିରେ ଉଜୁଡ଼ି ଗଲା ନିରୀହ ପରିବାର, ଚାଲିଗଲା ନିରୀହ ଜୀବନ। ସେଥିପାଇଁ ତାଙ୍କ ପରିବାର ଲୋକେ ପ୍ରଥମେ ରେଙ୍ଗାଲି ଥାନାରେ ଏଫଆଇଆର ଦେବା ପରେ ଶ୍ୟାମ ଡିଆର୍ଆଇ କମ୍ପାନୀର ଗେଟ୍ ସମ୍ମୁଖରେ ଦେଇଛନ୍ତି ଶାନ୍ତିପୂର୍ଣ୍ଣ ଧାରଣା। ଏଠି ପ୍ରଶ୍ନ ଉଠୁଛି, କଣ ପାଇଁ ଶ୍ୟାମ ଡିଆର୍ଆଇ କମ୍ପାନୀ ଯାହାକୁ ଚାହିଁବ ତାକୁ ଗୁଳି କରିଦେବ? କାହା ଛତ୍ର ଛାୟା ତଳେ ରହି ଶ୍ୟାମ ଡିଆର୍ଆଇ କମ୍ପାନୀ କରୁଛି ଏଭଳି ନାରକୀୟ କାର୍ଯ୍ୟ?
ତାର ଛୁଆ ତାର ଭାଇ ଭଉଣୀ ଦୁଇଟା ଅଛନ୍, ତାର ବୁଆ ଲେଣଗାଟା ଗୁଟେ ଅଛି, ତାର ମା ନି ପାରେ ଖୁରି ନା ମାନସି। ତ ଆଜ୍ଞା କିଏ କରବା ଆଜ୍ଞା କୁହନ୍ତୁ ତ? ଆମକୁ ନେଇ ଦରକାର ଆଜ୍ଞା, ଆମକୁ ପଇସା ତ ଦରକାର, ଆମକୁ ନେଇ ଦରକାର। ଯେନ୍ଟାକି ଯେନ୍ତା ଜୁଆନ ପିଲାଟେ ତାର ମରିଗଲା, ଆମକୁ ଏନ୍ତା ପିଲାଟେ ପିଲେଇ ଦଉ ନା ତ ତାକେ ଆମର ଯେନ୍ତା ତାର କୁଟୁମ୍ବ ଚଲବେ ହେନ୍ତା ତାକୁ ବ୍ୟବସ୍ଥା କରିଦଉ।
ରୁଜୁ ହେଇଛି କାଲି।
ମାମଲା ରୁଜୁ ହେଇଛି। ଆଉ ସେପଟେ କମ୍ପାନୀ ତରଫରୁ ମଧ୍ୟ ଗୋଟେ କେସ୍ ମ୍ୟାନେଜର ସହିତ ଆସିଛି, ମଧ୍ୟ ଗୋଟେ କେସ୍ ଅଛି।
ଦେଇଛନ୍ତି, ତା ପରିବାର ଲୋକକୁ କେସ୍ ଦେଇଛନ୍ତି।
ତାଙ୍କ ପରିବାର ଲୋକ ବି ମଧ୍ୟ ଗୋଟେ କେସ୍ ଦେଇଛନ୍ତି, ସେଟା ଗୋଟେ କେସ୍।
ବନ୍ଧୁକ ଜବତ ହେଇଛି, କେତେ ରାଉଣ୍ଡ ଗୁଳି ଜବତ ହେଇଛି?
ସେ ବନ୍ଧୁକ ତାର ଗନ୍ଟା ଜବତ ହେଇଛି, ତା ପାଖରୁ ଯାହା ଗୁଳି ଥିଲା ଜବତ ହେଇଛି। ବାକି ଗୋଟେ ତଦନ୍ତ।
ଏନକ୍ୱାରି ବାକି ଅଛି ଏବେ।
ଯେତେ ପର୍ଯ୍ୟନ୍ତ ଇନକ୍ୱାରି ହେଇଛି ସେତେ ତ କୁହନ୍ତୁ।
ପ୍ରିଲିମିନାରୀରେ କିଛି କହିହେବନି।
ଆଜି ସେ ମେଡାଲିଷ୍ଟ ସେତିକି ତ ଯାଇଛି, କିଛି ନା କିଛି ଭଲ ଲୋକ ଅଛନ୍ତି ତା ଭିତରେ, କିଛି ଖରାପ ଲୋକ ହେଇଥିଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ।
ସୁରକ୍ଷା କର୍ମୀଙ୍କ ଗୁଳିରେ ଉଜୁଡ଼ି ଗଲା ନିରୀହ ପରିବାର। ନ୍ୟାୟ ଆଶାରେ ପରିବାର ଲୋକେ ପ୍ରଥମେ ରେଙ୍ଗାଲି ଥାନା ଆଉ ପରେ ଶ୍ୟାମ ଡିଆର୍ଆଇ କମ୍ପାନୀର ଦ୍ୱାରସ୍ଥ ହୋଇଛନ୍ତି। ଦେଖାଯାଉ କଣ ଅଛି ଏମାନଙ୍କ ଭାଗ୍ୟରେ। ରେଙ୍ଗାଲି ଓ ଦିନେଶ କୁମାର ମାହାନାଙ୍କ ରିପୋର୍ଟ, MBC news.